ଏବେ ଗ୍ୟାସ୍ ଲଗାଇଲି, ଛତୁ ତରକାରୀ ଆରମ୍ଭ କରିବା। ତେଲ ଗରମ ହେଇ ଆସିଲାଣି, ସେଥିରେ ଏବେ ଆଳୁ ପକାଇ ନେବି। ଆଳୁ ଏବେ ଭାଜି ହେଇଗଲାଣି, ଆମେ କାଢ଼ି ନେବା। ଏବେ ସେଥିରେ ଆଉ କିଛି ତେଲ ଦେଇଦେବା। ଏବେ ଛତୁକୁ ପକାଇ ନେବା। ଛତୁରୁ କେତେ ପାଣି ବାହାରିଲାଣି ଦେଖନ୍ତୁ। ଛତୁ ଏବେ ଭାଜି ହେଇ ଆସିଲାଣି, ଆଉ ଟିକେ ଭାଜି ଦେଇ ତାକୁ କାଢ଼ି ନେବା। ଏବେ କିଛି ତେଲ ପକାଇଦେବା। ସେଥିରେ ପିଆଜ ପକାଇ ନେବା। ପିଆଜଟା ଭାଜି ହେଇଗଲାଣି, ଏବେ ସେଥିରେ ମସଲା ପକାଇ ମସଲାକୁ କଷି ନେବା। ହଳଦୀ ଗୁଣ୍ଡ ପକାଇ ନେବା। ଲୁଣ ପକାଇ ନେବା। କଷି ଆସିଲାଣି, ଏବେ ଆମେ ସେଥିରେ ବିଲାତି ପକାଇ ନେବା।
ଏବେ ସେଥିରେ ଆଳୁ ପକାଇ